ମାଲକାନଗିରି ଜିଲ୍ଲାରେ ନିଜ ନିଜ ପରମ୍ପରା ବଜାୟ ରଖିବାକୁ ପ୍ରୟାସ କରିଥାନ୍ତି ଲୋକେ। ସେଥିମଧ୍ୟରେ ବାଲ୍ୟ ବିବାହ ପ୍ରଥା ବି ରହିଛି। ଏପରିକି ବାଲ୍ୟ ବିବାହରେ ରାଜ୍ୟରେ 1 ନମ୍ବର ସ୍ଥାନରେ ରହିଛି ମାଲକାନଗିରି ଜିଲ୍ଲା। ଏବେ ଏହାକୁ ରୋକିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ଯୁବଗୋଷ୍ଠୀ ଦ୍ୱାରା ଛୋଟ ଫିଲ୍ମ ମଧ୍ୟ ସୁଟିଂ କରାଯାଉଛି। ଫିଲ୍ମରେ ଛୋଟ ଛୋଟ ଶିଶୁ ଅଭିନୟ କରିଛନ୍ତି। ବାଲ୍ୟ ବିବାହ ବେଆଇନ ବୋଲି ଏଥିରେ ଦର୍ଶାଯାଇଛି। ବିବାହ ନ କରି ପିଲାମାନେ କିଭଳି ନିଜ ସ୍ୱପ୍ନ ପୂରଣ କରୁଛନ୍ତି, ସେ ସମ୍ପର୍କରେ ବାର୍ତ୍ତା ଦିଆଯାଇଛି।
ବାଲ୍ୟ ବିବାହ ଉପରେ ଆମେ ଗୋଟେ ସର୍ଟ ଫିଲ୍ମ କରୁଛୁ, ଆଉ ମୁଁ ସେ ବାହା ହେଉଥିବା ଝିଅର ରୋଲ୍ କରିଛି, ଆଉ ମୋତେ ଭାରି ଭଲ ଲାଗୁଛି। ଏଇଟା କି ବାଲ୍ୟ ବିବାହ ବନ୍ଦ କରାହଉ। କ'ଣ ପାଇଁ କି ବାଲ୍ୟ ବିବାହ ଦ୍ୱାରା କେତେ ଝିଅମାନଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି।
ଦେଖନ୍ତୁ, ଆମର ଉଦ୍ୟମ ହେଉଛି ମାଲକାନଗିରି ଗୋଟେ କ୍ଲିନ୍ ମାଲକାନଗିରି କରିବା ପାଇଁ। ଯେମିତି ମାଲକାନଗିରି ଆମେ ଜାଣିଛୁ ଚାଇଲ୍ଡ ମ୍ୟାରେଜ୍ ଯେଉଁଟା ପାଇଁ ମାଲକାନଗିରି ବହୁତ ଉପରେ ଅଛି। ତ ଆମର ଏଇ ଛୋଟ ଉଦ୍ୟମ ମାଧ୍ୟମରେ, ଏଇ ଛୋଟ ଡକୁମେଣ୍ଟାରୀ ମାଧ୍ୟମରେ ସେ ଚାଇଲ୍ଡ ମ୍ୟାରେଜ୍ ଯେଉଁ ହେଉଛି ସେଇଠୁ ବି ଲୋକମାନେ ବିରତି ନେବେ ଏବଂ ନିଜର ଝିଅ ହେଉ ପୁଅ ହେଉ, ଯେଉଁମାନେ ଚାଇଲ୍ଡ ରୁମ୍ ତାଙ୍କୁ ବାହା କରିଦେଉଛନ୍ତି, ସେମାନଙ୍କ ସ୍ୱପ୍ନକୁ ସାକାର କରିବେ।
ମାଲକାନଗିରି ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ବୈଠକ ହୋଇଛି। ଚାଇଲ୍ଡ ଲାଇନ୍ ପକ୍ଷରୁ ସଚେତନ ବି କରାଯାଉଛି। ବର୍ତ୍ତମାନ ଡିଜିଟାଲ ଯୁଗ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ କିଛି ଯୁବକଙ୍କ ପ୍ରୟାସରେ ବାଲ୍ୟ ବିବାହ ରୋକିବା ଉପରେ ଛୋଟିଆ ଫିଲ୍ମ ଉନ୍ମୋଚନ ହୋଇଛି।
ସାର୍, ମୁଁ ପାଇଲଟ ହେବାକୁ ଚାହୁଁଛି।
କାଲି ତାର ଆହୁରି ବଡ଼ ବଡ଼ ଅଛି ଆଜ୍ଞା।
ଏଭଳି ଫିଲ୍ମ ଲୋକଙ୍କ ନିକଟରେ ପହଞ୍ଚିଲେ ଲୋକଙ୍କ ମନରେ ଭୟ ହେବ, ଲୋକେ ସଚେତନ ହେବେ ଏବଂ ବାଲ୍ୟ ବିବାହ ବନ୍ଦରେ ସହାୟକ ହେବ ବୋଲି କହିଛନ୍ତି ଅଧିକାରୀ।
କେତେଥର କହିଲି ସ୍କୁଲକୁ ମନା କଲେ ଆୟା ହେଲେ ବି ଆଇଲା।
ଆଜି ଆମର ଯେମିତି ଆପଣ ସମସ୍ତେ ଜାଣିଥିବେ, ମାଲକାନଗିରିରେ ଆଗରୁ ଚାଇଲ୍ଡ ମ୍ୟାରେଜର ଗୋଟେ ପ୍ରୋବ୍ଲେମ୍ ଥିଲା, ସବୁ ଜାଗା ଏଇଟା ଇନଫେଷ୍ଟେଡ଼ ଥିଲା। ଆମର ଲାଷ୍ଟ ଇୟର୍ ଗୋଟେ ମାଲ୍ୟବନ୍ତ ନନ୍ଦିନୀ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ ହେଇଥିଲା ଆଣ୍ଡ ତା ଫଳସ୍ୱରୂପ ଆମେ ଭଲ କିଛି ଆଉଟପୁଟ୍ ବି ପାଇଲୁ। ଆମର ମୋର୍ ଦେନ୍ 174 ଭିଲେଜ୍ ଯେଉଁଟା ଅଛି, ସେ ଏବେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଅଲରେଡ଼ି ହେଇଯାଇଛନ୍ତି। ଏବେ ଆଜି ଆମେ ସେହି ଆୱେରନେସ୍, ଲୋକଙ୍କ ଭିତରେ ଆୱେରନେସ୍ ଜେନେରେଟ୍ କରିବା ପାଇଁ ଆଜି ଗୋଟେ ସର୍ଟ ମୁଭି ମିଶନ ଉଡ଼ାନ ରିଲିଜ୍ କରୁଛୁ।
ଆଜି ଆମେ ଏକ ସର୍ଟ ଫିଲ୍ମ ରିଲିଜ୍ କଲୁ, ଯାହାର ନାଁ ଅଛି Mission Udan, a story of child marriage। ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲାରେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 4ର ଡାଟା ଅନୁସାରେ 39% 3 child marriage ଆମ ଜିଲ୍ଲାରେ ହେଉଥିଲା। କିନ୍ତୁ ଲାଷ୍ଟ 5 ଇୟର୍ସ ଭିତରେ ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଏହା ମୋର୍ ଦ୍ୟାନ୍ 7% ରେଡ୍ୟୁସ୍ କରିଛି। ଆଜି ମଧ୍ୟ ଏଇ ଯେଉଁ ଫିଲ୍ମଟି ଆମେ ରିଲିଜ୍ କରୁଛୁ, ତା'ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଯୁବଗୋଷ୍ଠୀ ପାଖରେ ଏଇ ଖବର ପହଞ୍ଚୁ, ସମସ୍ତେ ଜାଣନ୍ତୁ ବାଲ୍ୟ ବିବାହ ଇଏ ହେଉଛି ଏକ ଶୈଶବ ପ୍ରତି ଅନ୍ୟାୟ। ଏ ବାହାଘର ବନ୍ଦ କର, ବାଲ୍ୟ ବିବାହ ଆଇନ ଅନୁସାରେ ଦଣ୍ଡନୀୟ, କଥା ତୁମେ ଜାଣିନା?
ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ପ୍ରଶାସନ ଏବଂ ଯୁବଗୋଷ୍ଠୀର ମିଳିତ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଟେଣ୍ଟ ବାଲା କିଏ?
ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜି ମିଡିଆ।
ରୋଷେଇଆ କିଏ?